Hello guys, welcome to Crack M YouTube channel. Friends, today we'll discuss daily current affair MCQ of 13th October. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଏଇଟା ଥିଲା କାଲିର question. In which year East India Company incorporated for the exploitation of trade with East, South East Asia and India? ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଫାଷ୍ଟ ଥର ପାଇଁ କେବେ ଫର୍ମ ହେଇଥିଲା ବୋଲି ପଚରା ହେଉଛି। ଆଉ ଆର ଯେଉଁ ଫାଷ୍ଟ ଫର୍ମ ହେଇଥିଲା, ଇଏ ତ ମୁଖ୍ୟତଃ ଟ୍ରେଡ୍ କରିବା ପାଇଁ ହେଇଥିଲା। କାହା ସହିତ? ଇଷ୍ଟ, ସାଉଥ୍ ଇଷ୍ଟ ଏସିଆ ଆଉ ଇଣ୍ଡିଆ ସହିତ ଟ୍ରେଡ୍ କରିବା ପାଇଁ ବ୍ରିଟିଶ ମର୍ଚାଣ୍ଟ ମାନେ ମିଶିକିରି ଏ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀଟାକୁ ତିଆରି କରିଥିଲେ। ତ ଏଇଟା କେବେ ହେଇଥିଲା? ତ ମନେ ରଖି, ଏଇଟା 1600 ମସିହାରେ ତିଆରି ହେଇଥିଲା। ଫାଷ୍ଟ ଟାଇମ୍ ପାଇଁ 1600 ମସିହାରେ ଯାଇଥିଲେ ସେମାନେ, ମାନେ ଯେଉଁ ଇଂଲିଶ ମାନେ ଆସିଥିଲେ, ଫାଷ୍ଟ ମର୍ଚାଣ୍ଟ ମାନେ ଆସିଥିଲେ ତାଙ୍କର କେତେ ଜଣ, ସେ ମର୍ଚାଣ୍ଟ ମାନେ ମିଶିକି ଏଟାକୁ ତିଆରି କରିଥିଲେ। ଆଉ ଏଇଟା ଗୋଟେ ମନେ ରଖିବେ, ରୟାଲ ଚାର୍ଟର ହିସାବରେ ତିଆରି ହେଇଛି। ରୟାଲ ଚାର୍ଟର, ଗୋଟେ ରୟାଲ ଚାର୍ଟର ବଳରେ ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀଟା ତିଆରି ହେଇଛି 1600 ମସିହାରେ। What is the mascot of India's 2022 Under 17 Women World Cup? ତ ଇଣ୍ଡିଆରେ ଯେଉଁ ହେବ Under 17 Women's World Cup ହେବ, ତ ସେଇଥିରେ ଇଣ୍ଡିଆର, ତ ମନେ ରଖିବେ, ଏଇଟା ଯେଉଁ ହେବ Under 17 Women's World Cup, ଏଇଟା ଇଣ୍ଡିଆରେ ହେବ, 2022ରେ ହେବ। ଆଉ ତା ପାଇଁ ରିସେଣ୍ଟଲି ମସ୍କଟ୍ ଜାରି ହେଇଛି। ଫିଫା ଯେଉଁ ଅଛି, ଇଣ୍ଟରନ୍ୟାସନାଲ୍ ଫୁଟବଲ୍ ଫେଡେରେସନ୍, ତ ସେଇଟାକୁ ଜାରି କରିଛି ମସ୍କଟ୍। ତ ସେ ମସ୍କଟ୍ର ନାଁ ହେଉଛି ଇଭା। ଇଭା ହେଉଛି ସେ ମସ୍କଟ୍ଟା। ଆଉ ଏ ଇଭା ହେଉଛି ମୁଖ୍ୟତଃ ଗୋଟେ ଏସିଆନ୍ ଗୋଟେ ଲାୟନ୍ଟା, ଏସିଆନ୍ ଲାୟନ୍, ଓମେନ୍ ଲାୟନ୍। ଆଉ ଏଇଟା ଫିଫା କହିଛି ଯେ ଇଣ୍ଡିଆର ମୁଖ୍ୟତଃ ଯେଉଁ ଓମେନ୍ ମାନେ ଅଛି, ସେମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ଏ ଓମେନ୍ ଲାୟନ୍ଟା ମସ୍କଟ୍ କରାହେଇଛି, ଯେଉଁଟା ନାଁ କୁହାହେଉଛି ଇଭା ବୋଲି କୁହାହେଉଛି। ଆଉ ଏଇଟା ଛଅଟା ଭେନ୍ୟୁରେ ହେବ ଇଣ୍ଡିଆରେ, ଯାହାକି ଆମର ଓଡ଼ିଶାର ଯେଉଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, ସେଇଟା ମଧ୍ୟ ଗୋଟେ ଭେନ୍ୟୁ ଅଛି ଓମେନ୍ସ ଫିଫା ୱାର୍ଲଡ଼ କପ୍ ପାଇଁ। ଆଉ ଏଇଟା Under 17 Women's World Cup, FIFA World Cup, ଯାହାକି 14ଟା ଟିମ୍ ଭାଗ ନେବେ। ଆଉ ସେମିତି ମନେ ରଖିବେ, ମିରାଇ ତୋବା ଇଏ ଥିଲା ଆମର ଯେଉଁ ରିସେଣ୍ଟ ଅଲମ୍ପିକ୍ ହେଲା, ତାର ମସ୍କଟ୍ ଥିଲା ମିରାଇ ତୋବା। ସୋମେଇତି ଇଏ ଥିଲା ପାରା ଅଲମ୍ପିକ୍ର ମସ୍କଟ୍। ଆଉ ଯେଉଁ ବିଙ୍ଗ ଡୁଏନ୍ ଅଛି, ଇଏ ହେଉଛି ଗୋଟେ ପାଣ୍ଡାଟା। ଆଉ ଏଇଟା ମସ୍କଟ୍ ରଖାହେଇଛି ଯେଉଁ 2022ରେ ହେବ ଆମର ଅଲମ୍ପିକ୍ ହେବ, ଚାଇନା ବେଜିଂରେ ହେବ, ୱିଣ୍ଟର ଅଲମ୍ପିକ୍ ହେବ। ତ ସେଇଥିପାଇଁ ଏବେ ରିସେଣ୍ଟଲି ଏଇଟାକୁ ମାନେ ଲଞ୍ଚ କରାହେଇଥିଲା ମସ୍କଟ୍ ବିଙ୍ଗ ଡୁଏନ୍। Where Government of India has launched My Port app? ତ ମାଇ ପୋର୍ଟ ଆପ୍ ରିସେଣ୍ଟଲି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଞ୍ଚ ହେଇଥିଲା, ଏଟାକୁ ଇନାଗୁରେଟ୍ କରିଥିଲେ କିଏ? ଆମର ଯେଉଁ ୱାଟର ବା ପୋର୍ଟ ମିନିଷ୍ଟର ଯିଏ ଅଛନ୍ତି, water transport minister, ports minister Sarbananda Sonowal. Sarbananda Sonowal ସେଇଟାକୁ ଲଞ୍ଚ କରିଥିଲେ। ଆଉ ଏ ଯେଉଁ ଆପ୍ଟା ମୁଖ୍ୟତଃ ଲଞ୍ଚ କେଉଁଠି କରିଥିଲେ ସିଏ? ତ ମନେ ରଖିବେ, ଏଇଟା କୋଲକାତାରେ ଲଞ୍ଚ ହେଇଥିଲା। କୋଲକାତା ସେଠିରେ ସେ ଲଞ୍ଚ କରିଥିଲେ। ଆର ମେନ୍ ଉଦ୍ଦେଶ୍ୟ କ'ଣ ନା ଯେତିକି ବି ଯିଏ ବି ଚାହୁଁଛି, ଯେଉଁ ପୋର୍ଟକୁ ଧରିକି ଯିଏ ଟ୍ରେଡ଼ିଂ କରୁଛନ୍ତି, ପୋର୍ଟ ଇନଫର୍ମେସନ୍ ଯାହା ଦରକାର, ସେ ଆ ଦ୍ୱାରା ପୋର୍ଟର ଫୁଲ୍ ଇନଫର୍ମେସନ୍ ଜାଣିପାରିବ। ମାନେ ଯେଉଁ କେତେ ସବୁ ଜିନିଷ ଯିବା ଆସିବା ହେଉଛି ପୋର୍ଟରେ, ଆଉ କେତେ କାପାସିଟି ଅଛି, କେତେ କଣ୍ଟେନର୍ ଅଛି, କେତେ ଜିନିଷ ଯାଇପାରିବ, ତାକୁ ଧରିକି ସେମାନେ ଯେଉଁ ଅର୍ଡ଼ର କରାହେଉଛି, ଟ୍ରେଡ଼୍ ହେଉଛି, ସେଇଟା ଆହୁରି ଇଜି ହେଇପାରିବ। ତ ସବୁ ଇନଫର୍ମେସନ୍ ଏ ମାଇ ପୋର୍ଟ ଆପ୍ ଜରିଆରେ ରହିପାରିବ। ସେଇଟାକୁ ଇନାଗୁରେଟ୍ କରିଛନ୍ତି ସର୍ବାନନ୍ଦ ସୋନୋୱାଲ କୋଲକାତାରେ। ଆଉ ସେମିତି ମନେ ରଖିବେ, ଯେଉଁ ଲକ୍ଷ୍ନୌରେ ହେଇଥିଲା ଆମର ଏବେ ରିସେଣ୍ଟଲି ଆଜାଦି 75 ଇୟର୍ ଯେଉଁ ହେଇଥିଲା, ଆଜାଦି at the rate 75 year expo, defence expo ହେଇଥିଲା କେଉଁଠି? ଲକ୍ଷ୍ନୌରେ। ଆଉ ଅହମ୍ମଦାବାଦରେ ଇଣ୍ଡିଆର ଏବେ recently first sports arbitration centre ହେଇଥିଲା। ଆର୍ବିଟ୍ରେସନ୍ ସେଣ୍ଟର କେଉଁଠି ହେଇଥିଲା? ଅହମ୍ମଦାବାଦରେ। ଇଣ୍ଡିଆର first sports arbitration centre. Recently Nedumudi Venu passed away, who was he? ତ ନେଡୁମୁଡ଼ି ଭେନୁ ଇଏ ଥିଲେ ଜଣେ ଆକ୍ଟର, ଆଉ ମାଲାୟାଲମର ମୁଖ୍ୟତଃ ଆକ୍ଟର ଥିଲେ। ତା ସହିତ ଇଏ ତାମିଲରେ ମଧ୍ୟ ଆକ୍ଟ କରୁଥିଲେ। ଆଉ ୟାଙ୍କୁ ତିନିଟା ନ୍ୟାସନାଲ୍ ଆୱାର୍ଡ଼ ମିଳିଛି, ଛଅଟା କେରଳାର ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ମିଳିଛି। ଆଉ ଇଏ 500ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି ନେଡୁମୁଡ଼ି ଭେନୁ, ଆଉ ଯାହାର କି ରିସେଣ୍ଟଲି ମୃତ୍ୟୁବରଣ ହେଇଗଲା। ତ ମନେ ରଖି, ଏଇ ଜଣେ ଥିଲେ ଆକ୍ଟର, ମାଲାୟାଲମ ଆକ୍ଟର ମେନଲି।
Which two, ଏଇଟା which of which two long haul freight trains launched by Indian Railway recently? ତ ଫ୍ରେଟ୍ ଟ୍ରେନ୍ ମାନେ ଯେଉଁ ଯାହା ମୁଖ୍ୟତଃ ଯେଉଁ ଟ୍ରେନ୍ ଯାକ ଯେଉଁ ମାଲ ପରିବହନ ଟ୍ରେନ୍ କହୁଛି, ସେଟା ଫ୍ରେଟ୍ ଟ୍ରେନ୍। ତେବେ ନୂଆରେ ଆଉଥରେ ଦୁଇଟା, ମାନେ ନର୍ମାଲଠୁ ବି ଏଇଟା ଅଲଗା ଫ୍ରେଟ୍ ଟ୍ରେନ୍ ଯାକ, କାରଣ ଏ ବହୁତ ଲମ୍ବା ଯାକ। ନର୍ମାଲ ଯେଉଁ ମାଲ ପରିବାହୀ ଟ୍ରେନ୍ ଥାଉଛି, ତାଠୁ 2 ଗୁଣ କିମ୍ବା ତାଠାରୁ ଅଧିକ ଆହୁରି ଡବା ଅଛି ଏରେ, ପୁରା ବହୁତ ଲଙ୍ଗ। ଦୁଇଟା ଟ୍ରେନ୍ ଏବେ ଲଞ୍ଚ କରାହେଲା, ଇଣ୍ଡିଆନ୍ ରେଲୱେ ଲଞ୍ଚ କରାହେଲା। ତ ତା ନାଁ କ'ଣ? ତ ମନେ ରଖିବେ, ତା ନାଁ ହେଉଛି, ଗୋଟେ ହେଲା ତ୍ରିଶୂଳ ଆଉ ଗୋଟେ ହେଲା ଗରୁଡ଼। ତ ତ୍ରିଶୂଳ ଆଉ ଗରୁଡ଼ ଦୁଇଟା ଏବେ ଟ୍ରେନ୍ ଇଣ୍ଡିଆନ୍ ରେଲୱେ ନୂଆରେ ଲଞ୍ଚ କଲା, ଯେଉଁଟାକି ବହୁତ ହି ଲଙ୍ଗ ଟ୍ରେନ୍, ଫ୍ରେଟ୍ ଟ୍ରେନ୍ ଯାକ, ଯାହାଫଳରେ ଅଧିକ ଅଧିକ ସବୁ ଜିନିଷ ସାଙ୍ଗରେ ଯାଇପାରିବ। ଏ ଯେଉଁ ତ୍ରିଶୂଳ ଅଛି, ଏଇଟା ମୁଖ୍ୟତଃ ସାଉଥ୍ ସେଣ୍ଟ୍ରାଲ ରେଲୱେ ଲଞ୍ଚ କରିଛି। ସାଉଥ୍ ସେଣ୍ଟ୍ରାଲ ରେଲୱେରେ ମୁଖ୍ୟତଃ ଆମର ଗୋଟେ ଷ୍ଟାର୍ଟ କେଉଁଠୁ ହେଉଛି ଏଇଟା? ଏଇଟା ହେଉଛି କୋଣ୍ଡାପଲ୍ଲୀ। କୋଣ୍ଡାପଲ୍ଲୀ ଯେଉଁଟା ବିଜୟୱାଡ଼ାରୁ ଷ୍ଟାର୍ଟ ହେଉଛି, ବିଜୟୱାଡ଼ା। ତ ସେ ବିଜୟୱାଡ଼ା ଡିଭିଜନରେ ଯାଉଛି ଇଏ କୋଣ୍ଡାପଲ୍ଲୀ ଷ୍ଟେସନ। ସେଇଠୁ ଆମର ଖୋର୍ଦ୍ଧା ଷ୍ଟେସନ ଯାଏଁ ଇଏ ଚାଲିବ। ତ ଏଇଟା ତ୍ରିଶୂଳ। ଏଇଟା ଗରୁଡ଼ ସେମିତି କେଉଁଠୁ କେଉଁଠୁ ଚାଲିବ? ତ ଇଏ ଚାଲିବ ରାଇଚୁରରୁ ମାନୁଗୁର, ରାଇଚୁରରୁ ମାନୁଗୁର ଯାଏଁ ଚାଲିବ। ଆଉ ରାଇଚୁର ଅଛି ଗୋଟେ ଗୁଣ୍ଟାକାଲ, ଆଉ ଏଇଟା ଅଛି ସିକନ୍ଦରାବାଦରେ। ମାନୁଗୁର କେଉଁଠି ଅଛି? ସିକନ୍ଦରାବାଦରେ। ତ ଏ ଦୁଇଟି ଯାକ ମୁଖ୍ୟତଃ ଆମେ କହିପାରିବା ଏ ଯେଉଁ ଆନ୍ଧ୍ରାରେ ଚାଲିବ। ଆନ୍ଧ୍ରାଠୁ ଆରମ୍ଭ ହେଇକି ଆମ ଓଡ଼ିଶାରେ ଏଇଟା ଚାଲିବ ଖୋର୍ଦ୍ଧା ଯାଏଁ, ଏଇଟା ଆନ୍ଧ୍ରାରେ ଚାଲିବ। ଆଉ ଇଣ୍ଡିଆନ୍ ରେଲୱେ ଲଞ୍ଚ ହେଇଛି। ତ ଇଣ୍ଡିଆନ୍ ରେଲୱେର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ମନେ ରଖିଥିବେ, ସୁନୀତ ଶର୍ମା, ସୁନୀତ ଶର୍ମା। ଆଉ ରେଲୱେ ମିନିଷ୍ଟର ତ ଜାଣିଥିବେ, ଅଶ୍ୱିନୀ ବୈଷ୍ଣବ। Who has launched Indian Space Association? ତ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ପ୍ରାଇଭେଟଲି ଅଲଗା କରିକି ଗୋଟେ ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ୍ ଗୋଟେ ତିଆରି କରାହେଇଛି, ଇସ୍ପା ବୋଲି ଯେଉଁଟାକୁ ସର୍ଟକଟ୍ରେ କୁହାହେଉଛି ଇସ୍ପା। ତ ଏଇଟାକୁ ଲଞ୍ଚ କିଏ କରିଥିଲେ? ପିଏମ୍ ମୋଦି କରିଥିଲେ। ଆଉ ଯେହେତୁ ଏଇଟା ନ୍ୟୁଆରେ ଆସୋସିଏସନ୍ ଗୋଟେ ତିଆରି ହେଲା ସ୍ପେସ୍ରେ, ଇଏ କ'ଣ କରିବ? ନୂଆ ନୂଆ ସବୁ ସ୍ପେସ୍ ଏକ୍ସପ୍ଲୋରେସନ୍ କରିବ, ନୂଆ ନୂଆ ଜିନିଷ ସ୍ପେସ୍ ପାଇଁ, ସାଟେଲାଇଟ୍ ପାଇଁ। ତା ସହିତ ମାନେ ଇଣ୍ଟରନ୍ୟାସନାଲ୍ ସବୁ ଦେଶମାନଙ୍କ ସହିତ ସେ କନେକ୍ଟ ମଧ୍ୟ ରହିବ। ତ ଏଇଟା ନୂଆରେ ଏବେ ପିଏମ୍ ମୋଦି ଲଞ୍ଚ କରିଥିଲେ। ଆଉ ଏଇଟା ପୁରା ପ୍ରାଇଭେଟଟା। ଏଇଟା ପ୍ରାଇଭେଟରେ କେତିକିଟା କମ୍ପାନୀ ମିଶିକି ତିଆରି କରିଛନ୍ତି, ଯେମିତି ଭାରତୀ ଏୟାରଟେଲ୍, ଆଉ ଟାଟାର ଗୋଟେ ସଂସ୍ଥା ଅଛି ନେଲକୋ। ତ ଏୟାରଟେଲ୍ ଆଉ ନେଲକୋ ଯେଉଁଟାକି ଟାଟାର। ଆଉ ସେମିତି ଦେଖିବା ଏଲ୍ ଏନ୍ ଟି ଯେଉଁ କହୁଛେ, Larsen and Toubro building company, ତାପରେ ୱାନ୍ ୱେବ୍, ଆଉ ଅଛି ମ୍ୟାପ୍ ମାଇ ଇଣ୍ଡିଆ, ଆଉ ଅନନ୍ତ ପ୍ରାଇଭେଟ୍ ଲିମିଟେଡ଼୍। ତ ଏମିତି ବହୁତ ଗୁଡ଼ିଏ ସଂସ୍ଥା ମିଶିକିରି ଏ ଯେଉଁ ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନ୍କୁ ତିଆରି କରିଛନ୍ତି। ଏଇଟା ପୁରା ଫୁଲ୍ ପ୍ରାଇଭେଟଟା। ଏଟାକୁ ଲଞ୍ଚ କରିଛନ୍ତି ରିସେଣ୍ଟଲି ପିଏମ୍ ମୋଦି। ଆଉ ଏଇଟା ଲଞ୍ଚ ହେଲା ପରେ ଆର ଯେଉଁ ପୋଷ୍ଟ ଯାକ ଅଛି ହାଇ ସ୍ପିଡ଼, ମାନେ ଚେୟାରମ୍ୟାନ୍, ଆର ଫାଷ୍ଟ ଚେୟାରମ୍ୟାନ୍ ଫାଷ୍ଟ ଫର୍ମ ହେଲା। ତ ଆର ଫାଷ୍ଟ ଚେୟାରମ୍ୟାନ୍ କିଏ ହେଇଯାଇଛନ୍ତି? ଜୟନ୍ତ ପାଟିଲ। ଜୟନ୍ତ ପାଟିଲ ହେଉଛନ୍ତି ଫାଷ୍ଟ ଚେୟାରମ୍ୟାନ୍। ଆଉ ଇଏ ମୁଖ୍ୟତଃ ଲାର୍ସନ୍ ଆଉ ଟୁବ୍ରୋ କମ୍ପାନୀର ଜଣେ ସିନିୟର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଲାର୍ସନ୍ ଆଣ୍ଡ ଟୁବ୍ରୋ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଫର୍ ଡିଫେନ୍ସ। ତ ତାଙ୍କୁ ଏବେ ଫାଷ୍ଟ ଚେୟାରମ୍ୟାନ୍ ହେଇଯାଇଛନ୍ତି ଇସ୍ପାର। ସେମିତି ପ୍ରେସିଡେଣ୍ଟ କିଏ ହେଇଛନ୍ତି? ରାହୁଲ ଭଟ୍ଟ, ସରି, ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି ରାହୁଲ ଭଟ୍ଟ। ଆଉ ରାହୁଲ ଭଟ୍ଟ ହେଉଛନ୍ତି କିଏ? ଏୟାରଟେଲ୍ କମ୍ପାନୀର ଜଣେ ରେଗୁଲେଟର ଅଫିସର। ଯେଉଁ ଭାରତୀ ଏୟାରଟେଲ୍ ଅଛି, ତାର ଚିଫ୍ ରେଗୁଲେଟର ଅଫିସର ହେଉଛନ୍ତି ରାହୁଲ ଭଟ୍ଟ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି ଇସ୍ପାର। ଆଉ ଏ କେ ଭଟ୍ଟ ଆର ଡାଇରେକ୍ଟର ଜେନେରାଲ ହେଇଛନ୍ତି। ଇଏ ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ଥିଲେ ଆମ ଡିଫେନ୍ସରେ, ତ ରିଟାୟାର୍ଡ଼ ହେଇଯାଇଛନ୍ତି। ଆଙ୍କୁ ଏବେ ଡାଇରେକ୍ଟର ଜେନେରାଲ କରାଯାଇଛି ଇଣ୍ଡିଆନ୍ ସ୍ପେସ୍ ଆସୋସିଏସନର। ରିସେଣ୍ଟଲି କନ୍ୟାକୁମାରୀ କ୍ଲୋଭ୍, ଏଇଟା କନ୍ୟାକୁମାରୀ ହେବନି, ଇନ୍ଦାଗା ଲେଖା ହେବ ଏଟାକୁ, Kanyakumari clove got GI tag, belongs to which state? ତ କନ୍ୟାକୁମାରୀ ଯେଉଁ କ୍ଲୋଭ୍ ଥିଲା, ଏଟାକୁ ଜିଆଇ ଟ୍ୟାଗ୍ ମିଳିଯାଇଛି ରିସେଣ୍ଟଲି। ତ ମନେ ରଖି ଏଇଟା କେଉଁଠର? ଏଇଟା ତାମିଲନାଡ଼ୁର। ଏଇଟା ତାମିଲନାଡ଼ୁର କନ୍ୟାକୁମାରୀ କ୍ଲୋଭ୍କୁ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ ମିଳିଛି ନା ଇଣ୍ଡିଆରେ ପ୍ରତିବର୍ଷ 1100 ଟନ୍ ଯେଉଁ ହେଉଛି ଆମର ଏହା ପ୍ରଡ୍ୟୁସ୍ ହେଉଛି 11,000 ଟନ୍। ଆଉ ତାହିଁରୁ 1000 ଟନ୍ କେବଳ ଆମର ତାମିଲନାଡ଼ୁ ଏକା ତିଆରି କରିଦେଉଛି। ଆଉ ତାହିଁରୁ 900 ଯେଉଁ ଅଛି, ଇଏ ଏ ଡିଷ୍ଟ୍ରିକ୍ଟରେ, କନ୍ୟାକୁମାରୀ ଡିଷ୍ଟ୍ରିକ୍ଟରେ ଏକା ତାର ତିଆରି ହେଇଯାଉଛି 900 ଟନ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥିବାରୁ ଯେଉଁ କ୍ଲୋଭ୍ ଯାକ ତାମିଲନାଡ଼ୁରେ କନ୍ୟାକୁମାରୀ କ୍ଲୋଭ୍କୁ ଜିଆଇ ଟ୍ୟାଗ୍ ମିଳିଯାଇଛି। ଆଉ ପୂର୍ବରୁ ମଧ୍ୟ ଆହୁରି ଦୁଇଟା ଜିନିଷକୁ ମିଳିଯାଇଛି, ଯେମିତି କହିପାରିବା ଆମେ କାରୁପୁର କଲାମକାରୀ ପେଣ୍ଟିଂ ଗୋଟେ ଅଛି, କାରୁପୁର କଲାମକାରୀ ପେଣ୍ଟିଂ ଅଛି।
ଏ ପେଣ୍ଟିଂକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଯାଇଛି, ଯେଉଁଟା ତାମିଲନାଡ଼ୁର କାରୁପୁର କଲାଇକାର ପେଣ୍ଟିଂ। ଆଉ ଗୋଟେ ମଧ୍ୟ ଅଛି wood carving of Kallakurichi, wood carving of Kallakurichi। ଏଇଟା କିଏ ହେବ? ତ ଏଇଟାକୁ ମଧ୍ୟ ଉଡ୍ କାର୍ଭିଂ ଆଉ ଗୋଟେ ହେଲା ପେଣ୍ଟିଂ, ଯାହା ନାଁ ହେଉଛି କାରୁପୁର କଲାମକୁରି। ତ ଏ ଦୁଇଟାକୁ ମଧ୍ୟ ତାମିଲନାଡ଼ୁର ପୂର୍ବରୁ ଜିଆଇ ଟ୍ୟାଗ୍ ମିଳିଯାଇଛି, ଏବେ ମିଳିଲା କନ୍ୟାକୁମାରୀ କ୍ଲୋଭକୁ। ତାମିଲନାଡ଼ୁର ସିଏମ୍ କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ୍ ଅଛନ୍ତି। ଆଉ ଗଭର୍ଣ୍ଣର ନୂଆ ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ ହେଉଛି ଆର୍ ଏନ୍ ରବି। Who has launched his memoir The Custodian of Trust? ତ ଦ କଷ୍ଟୋଡ଼ିଆନ୍ ଅଫ୍ ଟ୍ରଷ୍ଟ ଏଟାକୁ ଲଞ୍ଚ କରିଥିଲେ, ଦେଖିପାରୁଛି ଚିତ୍ର ଲେଖା ହେଇଛି ରଜନୀଶ କୁମାର। ତ ଏଇଟା ତାଙ୍କର ନିଜର ହିଁ ମେମୋରିଟା ରଜନୀଶ କୁମାରଙ୍କର। ତ ଇଏ ମୁଖ୍ୟତଃ ଇଣ୍ଡିଆର ଯେଉଁ ଇଏ ଥିଲେ, ପୂର୍ବତନ ଆରବିଆଇର, ସରି, ଏସ୍ବିଆଇର ଚେୟାରମ୍ୟାନ୍ ଥିଲେ। ତ ସେ ଇଣ୍ଡିଆର ଯେଉଁ ଇକୋନୋମି ବିଷୟରେ କେମିତି ଚାଲିଛି ତା ବିଷୟରେ ଲେଖିଛନ୍ତି, ତା ସହିତ ନିଜର ଜର୍ଣ୍ଣି ବିଷୟରେ ଲେଖିଛନ୍ତି, କେମିତି ଛୋଟ ସହରରୁ ଗୋଟେ ବ୍ୟାଙ୍କରେ ସେ କରିକିରି ଡାଇରେକ୍ଟ ମାନେ ଇଣ୍ଡିଆର ରିପ୍ରେଜେଣ୍ଟ କଲା ଭଳିଆ ଆସିଲେ, ଏସ୍ବିଆଇର ଚେୟାରମ୍ୟାନ୍ କେମିତି ହେଲେ ସେ ବିଷୟରେ ମଧ୍ୟ ଲେଖିଛନ୍ତି। ସେମିତି ମନେ ରଖିବେ, ଜୟତୀର୍ଥ ରାଓ, ଇଏ ଲେଖିଛନ୍ତି ଇକୋନୋମିଷ୍ଟ ଗାନ୍ଧୀ, ଯେଉଁଟାରେ କି ଗାନ୍ଧୀଙ୍କର ଇକୋନୋମିଷ୍ଟ ଆଇଡ଼ିଆ ବିଷୟରେ ସେ ଲେଖିଛନ୍ତି। ନିରୁପମା ରୟ ଏଇଟା ରାଓ, ଇଏ ଲେଖିଥିଲେ ଦ ଫ୍ରାକ୍ଚର୍ଡ ହିମାଳୟ। ଦ ଫ୍ରାକ୍ଚର୍ଡ ହିମାଳୟ କିଏ ଲେଖିଛନ୍ତି? ନିରୁପମା ରୟ। ଆଉ ସେମିତି ଅମିତାଭ ଘୋଷ, ଇଏ ଲେଖିଥିଲେ ଗୋଟେ ବହିଟା ଜଙ୍ଗଲ ନାମା, ଯେଉଁଟାକି ଅଡ଼ିଓ ବୁକ୍ଟା ଗୋଟେ। Which day is celebrated as World Arthritis Day? ତ ୱାର୍ଲଡର ଆର୍ଥ୍ରାଇଟିସ୍ ଡେ ଏଇଟାକୁ ସେଲିବ୍ରେଟ୍ କେବେ କରାହେଉଛି? ତ ଅକ୍ଟୋବର 12ରେ ସେଲିବ୍ରେଟ୍ ହେଉଛି ଆର୍ଥ୍ରାଇଟିସ୍ ଡେ। ଆଉ ଏ ବର୍ଷ ଥିମ୍ ଅଛି "Don't delay, connect today, time to work." Arthritis ମୁଖ୍ୟତଃ ଡିଜିଜ୍ଟା ଗୋଟେ, ଯାହାଦ୍ୱାରା କ'ଣ ହେଇପାରିବ ନା ଆମର ଯେଉଁ ଜଏଣ୍ଟ ଯେତିକି ବି ଯାହା ଅଛି, ବୋନ୍ ଜଏଣ୍ଟ ଯାକ, ତ ସେ ଜଏଣ୍ଟରେ ପେନ୍ ହେବ ଆମର, ମାନେ କୌଣସି କାରଣରୁ ସେ ଜଏଣ୍ଟରେ କ'ଣ ହେବ? ପେନ୍ ହେବ ବହୁତ। ତ ସେଇଟାକୁ କହୁଛି ଆର୍ଥ୍ରାଇଟିସ୍ ଡିଜିଜ୍। ଆଉ ସେଇଟା ନ ହେବା ପାଇଁ, ତାର ଆୱାରନେସ୍ ବଢ଼ାଇବା ପାଇଁ ଆର୍ଥ୍ରାଇଟିସ୍ ଡେ ସେଲିବ୍ରେଟ୍ ହେଉଛି ଅକ୍ଟୋବର 12ରେ। Who has been appointed as the chairman of Bharat Pay? ତ ଭାରତ ପେ ଯେଉଁ ଜାଣିଥିବେ, ଏବେ ପୁରା ସବୁଆଡ଼େ ଚାଲିଛି, ତ ଭାରତ ପେର ଚେୟାରମ୍ୟାନ୍ ଭାବେ ନୂଆରେ ହେଇଯାଇଛନ୍ତି ରଜନୀଶ କୁମାର। ରଜନୀଶ କୁମାର ଇଏ କିଏ ଅଛନ୍ତି ନା ଏବେ ରିସେଣ୍ଟଲି ହିଁ ପଢ଼ିଥିଲେ, ଇଏ ଏସ୍ବିଆଇର ପୂର୍ବତନ ଚେୟାରମ୍ୟାନ୍ ଥିଲେ, ଏସ୍ବିଆଇ କମ୍ପାନୀ, ଏ ଯେଉଁ ଏସ୍ବିଆଇ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କର। ତ ତାଙ୍କେ ଏବେ ଭାରତ ପେର ଚେୟାରମ୍ୟାନ୍ ଭାବେ ଆପଏଣ୍ଟ ହେଇଯାଇଛନ୍ତି। ଆଉ ଭାରତ ପେ ଯେଉଁ ଅଛି, ସେ କେବେ ଫର୍ମ ହେଇଥିଲା? 2018ରେ ଏବେ ଫର୍ମ ହେଇଥିଲା। ଆକୁ ଫର୍ମ କିଏ କରିଥିଲେ ନା ଅଶ୍ନୀର ଗ୍ରୋଭର। ଅଶ୍ନୀର ଗ୍ରୋଭର ହେଉଛନ୍ତି ଏହାର ଫାଉଣ୍ଡର। ଆଉ ଦୁଇ ଜଣ ମିଶି, ଅଶ୍ନୀର ଗ୍ରୋଭର ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ନାଁ ହେଉଛି ସସ୍ଭନାଥ ନାକ୍ରାନୀ। ସସ୍ଭନାଥ ନାକରାନୀ, ଇଏ ହେଉଛନ୍ତି ତାଙ୍କ ଦୁଇ ଜଣ, ଏ ଦୁଇ ଜଣ ହେଉଛନ୍ତି ଫାଉଣ୍ଡର ମେମ୍ବର। ଆଉ ଯେଉଁ ଅଶ୍ନୀର ଗ୍ରୋଭର ଅଛନ୍ତି ନା, ୟାର ଏମ୍ଡି ଅଛନ୍ତି ବର୍ତ୍ତମାନ ଭାରତ ପେର। ଆଉ ସିଇଓ ଅଛନ୍ତି ୟାଙ୍କର ସୁହେଇଲ ସମୀର। ସୁହେଇଲ ସମୀର ଅଛନ୍ତି ଏହାର ସିଇଓ ଭାରତ ପେର। କିନ୍ତୁ ଚେୟାରମ୍ୟାନ୍ କିଏ ହେଲେ ନଥିଲେ, ରିସେଣ୍ଟଲି ଚେୟାରମ୍ୟାନ୍ ହେଇଗଲେ ରଜନୀଶ କୁମାର। ଆଉ ରଜନୀଶ କୁମାର ଆ ସହିତ ମଧ୍ୟ ମନେ ରଖିବେ, ଯେଉଁ HSBC company ଅଛି, ହଂକଂ ଚାଇନାର ଯେଉଁ banking corporation, Hong Kong China, sorry, Hong Kong Shanghai banking corporation, ତ ଆର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଭାବେ ହଂକଂ, ଏଇଟା ଇଣ୍ଟରନ୍ୟାସନାଲ୍ ଗୋଟେ ବ୍ୟାଙ୍କଟା, ତାର ଯେଉଁ ଏସିଆ ଡିପାର୍ଟମେଣ୍ଟ ଅଛି, ତ ଏସିଆର ଇଏ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଭାବେ ମଧ୍ୟ ଏହାକୁ ରିସେଣ୍ଟଲି ଆପଏଣ୍ଟ କରାଯାଇଥିଲା ରଜନୀଶ କୁମାରଙ୍କୁ। ତ HSBC company ଯେଉଁ ବ୍ୟାଙ୍କର ଏସିଆରେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଭାବେ ମଧ୍ୟ ଆପଏଣ୍ଟ କରାଯାଇଥିଲା ରିସେଣ୍ଟଲି ରଜନୀଶ କୁମାରଙ୍କୁ। ପୁଣି ଏବେ ଭାରତ ପେର ମଧ୍ୟ ତାଙ୍କୁ ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛି। ଆଉ ଭାରତ ପେ କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଏଇଟା ତ କୁହାହେଲା। ତ ବିଜୟ ଶେଖର ଶର୍ମା ଇଏ କିଏ? ତ ମନେ ରଖି, ବିଜୟ ଶେଖର ଶର୍ମା ଇଏ ହେଉଛନ୍ତି ଆମର ଯେଉଁ ପେଟିଏମ୍ ଅଛି, ପେଟିଏମ୍ ପେମେଣ୍ଟ, ତ ପେଟିଏମ୍ର ସିଇଓ ହେଉଛନ୍ତି ବିଜୟ ଶେଖର ଶର୍ମା। ପେଟିଏମ୍ କେଉଁଠି ଅଛି? ୟୁପିର ନଏଡ଼ାରେ ଅଛି। 2010ରେ ଏଇଟା ଫାଉଣ୍ଡ ହେଇଥିଲା। ସେମିତି ଭାରତ ପେ ମନେ ରଖିବେ, ଭାରତ ପେ ଆମର ଯେଉଁ IPL ହେଉଛି, ତାର ଅଫିସିଆଲ ପାର୍ଟନର ଅଛି ଭାରତ ପେ। ବ୍ରାଣ୍ଡ ଆମ୍ବାସଡ଼ର ଦେଖୁଥିବ, ଲୋଗୋ ଦେଖୁଥିବ ରୋହିତ ଶର୍ମାଙ୍କର। Which country launched world's first self driving train? ତ ୱାର୍ଲଡର ଫାଷ୍ଟ ସେଲ୍ଫ ଡ୍ରାଇଭିଂ ଯେଉଁ ଟ୍ରେନ୍ କେଉଁ କଣ୍ଟ୍ରି ଷ୍ଟାର୍ଟ କରିଛି, ଲଞ୍ଚ କରିଛି? ତାର ଆନ୍ସର ମନେ ରଖିବେ ଜର୍ମାନୀ।
ଜର୍ମାନୀ ଏଟାକୁ ଷ୍ଟାର୍ଟ କରିଛି ଫାଷ୍ଟ ସେଲ୍ଫ ୱାର୍କିଂ ଟ୍ରେନ୍। ଆଉ ତାର ଦୁଇଟା ଯେଉଁ କମ୍ପାନୀ ଅଛନ୍ତି, ମୁଖ୍ୟତଃ ଡେଉଟଚେ କମ୍ପାନୀ ବାହାନ, ଡେଉଟଚେ ବାହାନ, ଯେଉଁଟାକି ମାନେ ୱାର୍ଲଡ଼ର ପୁରା ସବୁଠାରୁ ମାନେ ବଡ଼ ରେଲୱେ ତିଆରି କମ୍ପାନୀଟା ତାର। ଆଉ ତାର ଗୋଟେ ଇଣ୍ଡଷ୍ଟ୍ରିଆଲ ଗ୍ରୁପ୍ ଅଛି ସିମେନ୍ସ, ଆଙ୍କେ ଦୁଇ ଜଣ ମିଶିକିରି ଏଇଟାକୁ ତିଆରି କରିଛନ୍ତି। ଏଇଟା ହେଉଛି ମୁଖ୍ୟତଃ ରେଲୱେ କମ୍ପାନୀଟା, ଏଇଟା ତାର ଇଣ୍ଡଷ୍ଟ୍ରିଆଲ ଗ୍ରୁପଟା ସିମେନ୍ସ। ଆଙ୍କେ ଦୁଇ ଜଣ ମିଶିକିରି ଏ ଯେଉଁ ୱାର୍ଲଡ଼ର ଫାଷ୍ଟ ସେଲ୍ଫ ଡ୍ରାଇଭିଂ ଟ୍ରେନ୍ ତିଆରି କରିଛନ୍ତି, ଯାହାକି ଟ୍ରେନ୍ଟା ଯେଉଁ ଅଟୋମେଟିକ୍ ଚାଲିବ। ଆଉ ଏଇଟା ତାର କେଉଁଠି ଲଞ୍ଚ ହେଇଛି? ଜର୍ମାନୀର ଗୋଟେ ସିଟି ଅଛି ହମବର୍ଗ, ହାମବର୍ଗ। ତ ହାମବର୍ଗ ସିଟିରେ ଏଇଟାକୁ ଲଞ୍ଚ କରାହେଇଛି। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ୍, କରେନ୍ସି ହେଉଛି ୟୁରୋ। ସେମିତି ମନେ ରଖିବେ, ଆଉ ଗୋଟେ ଚାଇନା ରିଲେଟେଡ଼ ମଧ୍ୟ ଇଣ୍ଡିଆ ଥିଲା। ଚାଇନା ଗୋଟେ ଟ୍ରେନ୍ ଲଞ୍ଚ କରିଛି ଯାହା ନାଁ କହୁଛି ମାଗଲେଭ୍ ବୁଲେଟ୍ ଟ୍ରେନ୍, ଯେଉଁଟା ୱାର୍ଲଡ଼ର ସବୁଠାରୁ ଫାଷ୍ଟେଷ୍ଟ ଟ୍ରେନ୍। ଆର ସ୍ପିଡ଼ ହେଉଛି 600 କିମି per hour. Maglev bullet train, fastest train ୱାର୍ଲଡ଼ର, ସେଇଟା କେଉଁଠି ହେଇଛି? ଚାଇନାରେ। ଆଉ ଚାଇନାର କ୍ୟୁଙ୍ଗଡାଓ ସିଟିରେ ଏଟାକୁ ଆରମ୍ଭ କରାଯାଇଥିଲା ସର୍ଭିସ୍। ତ ଏଇଟା ଅଛି ଆଜିର ହୋମୱାର୍କ ଆପଣଙ୍କ ପାଇଁ। Which Governor General is associated with doctrine of lapse? ତ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ କ'ଣ, ଆ ସହିତ କିଏ ଆସୋସିଏଟ୍ ଥିଲା, କିଏ ବା ଆକୁ ମାନେ ଆରମ୍ଭ କରିଥିଲା, ଏଇଟା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାନ୍ତୁ ଆର ଆନ୍ସର୍। ଫ୍ରେଣ୍ଡସ୍, ଆଜି ବି ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।